ବତି ନିଆଁରୁ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ବତି ନିଆଁରୁ ସିଲିଣ୍ଡର ବ୍ଲାଷ୍ଟ, ଜଳିଗଲା ଘର। ଏଥିରେ ବୃଦ୍ଧା ମା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଦୁଇ ପୁଅ ଗୁରୁତର ଅଛନ୍ତି। କାଳବୈଶାଖୀ ଯୋଗୁଁ ଲାଇନ୍ କଟିଯିବାରୁ ଘରେ ବତି ଜାଳିଥିଲେ ଏବଂ ସେ ବତିରୁ ଗ୍ୟାସ୍ ସିଲିଣ୍ଡରରେ ଫାଟି ଯାଇଥିଲା, ଯାହାଫଳରେ ଘରେ ନିଆଁ ଲାଗିଥିଲା ଆଉ ବୃଦ୍ଧା ମାଙ୍କର ମୃତ୍ୟୁ ହୋଇଛି, ଜୀବନ୍ତ ଦଗ୍ଧ ହୋଇଛନ୍ତି ସେ। ଅନ୍ୟପଟେ ଦୁଇ ପୁଅ ଗୁରୁତର ହୋଇଛନ୍ତି। କାଳବୈଶାଖୀ ଯୋଗୁଁ ଲାଇନ୍ କଟିଯାଇଥିବାରୁ ବତି ଜାଳିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ବୃଦ୍ଧା ମାଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇନାହାନ୍ତି। ଦୁଇ ପୁଅ ଏଥିରେ ଗୁରୁତର ହୋଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଦାସ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଇଏ ବେଶ ଅଭାବନୀୟ ଘଟଣା କୁହାଯାଇପାରେ। ବତି ନିଆଁରୁ କେମିତି ସିଲିଣ୍ଡର ଫାଟୁଛି ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର, ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡା ଅଞ୍ଚଳରେ ଏକ ଦୁଃଖଦ ଅଘଟଣ ଖବର ଆସିଛି। ନିଶ୍ଚିତ ଭାବରେ ଯୋଉ 2 ଦିନ ହେଲା କାଳବୈଶାଖୀ ଲାଗି ରହିଛି ଏଇ ଅଞ୍ଚଳରେ, ଯାହାଫଳରେ ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଦ୍ୟୁତ ବିଚ୍ଛିନ୍ନ ରହିଥିଲା। ଯୋଉ କୁହାଯାଉଛି ଯେ 2 ଦିନ ହେଲା କରେଣ୍ଟ ନଥିବାରୁ ଏ ଯୋଉ ସୁଡ୍ରା ଗ୍ରାମର ଏକ ଗ୍ରାମରେ ତାଙ୍କ ଘରେ ବିଦ୍ୟୁତ ନଥିବାରୁ ସେମାନେ କ୍ୟାଣ୍ଡେଲ ଜାଳି ରାତିରେ ଶୋଇଥିଲେ ଏବଂ ଏଇ ସମୟରେ କୌଣସି କାରଣବଶତଃ କ୍ୟାଣ୍ଡେଲ ନିଆଁରୁ ଘରେ ନିଆଁ ଲାଗିଥିଲା ଏବଂ ଯୋଉ ଗ୍ୟାସ ସିଲିଣ୍ଡର ରହିଛି, ଗ୍ୟାସ ସିଲିଣ୍ଡରର ସଂସ୍ପର୍ଶରେ ନିଆଁ ଆସିବା ଫଳରେ ଅଧିକ ମାତ୍ରାରେ ଘର ତମାମ ଲାଗି ଯାଇଥିଲା ନିଆଁ ଏବଂ ଏହା ଫଳରେ ଘର ମଧ୍ୟରେ ରହିଥିବା ଜଣେ ବୃଦ୍ଧା, 60 ବର୍ଷର ବୃଦ୍ଧା ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଯୋଉ ଚାରି ପୁଅ ରହିଥିଲେ, ସେଇ ଚାରି ପୁଅ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଯେ ଚାରି ଜଣ ନିଆଁର ଇଏରେ ନିଶ୍ଚିତ ଭାବରେ ଆହତ ହୋଇଛନ୍ତି ଏବଂ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ଏହାପରେ ଏଇ ଘଟଣା ଖବର ପରେ ବାଲିଗୁଡା ଅଗ୍ନିଶମ ବିଭାଗ, ଯୋଉ କୁହାଯାଉଛି ବାଲିଗୁଡା ଠାରୁ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। 25 କିଲୋମିଟର ଦୂର ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଛି ନିଶ୍ଚିତ ଭାବରେ, କିନ୍ତୁ ବୃଦ୍ଧାର ମୃତ୍ୟୁ ଘଟିଛି। ତାଙ୍କୁ ବାଲିଗୁଡା ମେଡିକାଲକୁ ଅଣାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। କିଭଳି ଭାବରେ ନିଆଁ ଲାଗିଲା ତାର
ସେ ନେଇ ତଦନ୍ତ କରୁଛି ନିହାତି ଭାବରେ ସନ୍ତୋଷ। ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଟିଭି ପର୍ଦ୍ଦାରେ ରଖିଛୁ। ଏ ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ସିଲିଣ୍ଡର ଫାଟି ଘରେ ନିଆଁ ଲାଗିଯାଇଥିଲା, ଇଏ ହେଉଛି ସେ ସମୟର ଦୃଶ୍ୟ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ବୃଦ୍ଧା ମା ଜଣଙ୍କ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ଦୁଇ ପୁଅ ଏଥିରେ ଗୁରୁତର ହୋଇଥିଲେ। ଇଏ ତାର ଭିଜୁଆଲ ଆପଣଙ୍କ ଟିଭି ପର୍ଦ୍ଦାରେ, ବାଲିଗୁଡ଼ାର ଏହି ଘଟଣା।